ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ DGBLS 45Kକୁ। ତ ଆପଣମାନଙ୍କର ଯଦି ବି ସାହାରା ଟଙ୍କା ରହିଯାଇଥାଏ, ତାହେଲେ ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର, ଯେଉଁଟାକି ବର୍ତ୍ତମାନ ସୁପ୍ରିମକୋର୍ଟ, ଯେଉଁଟାକି ବହୁତ ବିବାଦ ପରେ ସାହାରା ଇଣ୍ଡିଆ କମ୍ପାନୀ ତରଫରୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ ଗୋଟେ ନିଷ୍ପତ୍ତି ନିଆଯାଇଛି, ଯେଉଁଟାକି ସମସ୍ତଙ୍କ ଟଙ୍କା ସୁଧ ସହିତ ଫେରସ୍ତ ହେବ। ତ କେଉଁମାନଙ୍କର ଫେରସ୍ତ ହେବ, ପୁଣି ଯଦି ପାଇନାହାନ୍ତି ବା ଥରେ ପାଇଛନ୍ତି ତ କେମିତି କ'ଣ କରିବା, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଯଦି ପ୍ରଥମ କିସ୍ତି ପରେ ଯାହାର ପଇସା ଆସିଛି, ତାହେଲେ ଦ୍ୱିତୀୟ କିସ୍ତି ପୁଣି ଆସିବ। ଯଦି ଆପଣମାନଙ୍କର ପାଖରେ ଜମା ବି ଟଙ୍କା ଆସିନାହିଁ, ତ ଆପଣ ଆଉ ଥରେ ରେଜିଷ୍ଟ୍ରେସନ୍ କରିପାରିବେ, ଯେଉଁଟାକି ପ୍ରଥମ କିସ୍ତି ପରେ ସାହାରା ଇଣ୍ଡିଆ ସୂଚନା ପ୍ରଦାନ କରିଛି ଯେ ଦ୍ୱିତୀୟ କିସ୍ତି ଚାହୁଁଥିବା ନିବେଶକ ୱେବସାଇଟ୍ରେ ଅନଲାଇନରେ ଯାଇକି ରେଜିଷ୍ଟର କରାଇ ନିଅନ୍ତୁ ଆଉ ଦ୍ୱିତୀୟ କିସ୍ତି ଟଙ୍କା ପାଆନ୍ତୁ। ତ ସେଇ କିସ୍ତିର ପୁଣି ଅଧିକା ଟଙ୍କା ମିଳିବ ବୋଲି ଆମକୁ ଖବର ମିଳିଛି, ଯେଉଁଟାକି ବର୍ତ୍ତମାନ ତରଫରୁ ଏକ ବଡ଼ ଖବର, ଯେଉଁଟାକି 10,000 ଟଙ୍କା ଲେଖା ମିଳୁଥିଲା, ବର୍ତ୍ତମାନ ତାକୁ 50,000 ଟଙ୍କା ମିଳିବ, ଯେଉଁଟାକି କୁହାହେଇଛି। କିନ୍ତୁ ବର୍ତ୍ତମାନ ଏଇ ଫେରସ୍ତ ଟଙ୍କା ସୀମା ବୃଦ୍ଧି କରିଦିଆହେଇଛି, 50,000 ଟଙ୍କା ମିଳିବ। ଦ୍ୱିତୀୟ କିସ୍ତି 50,000 ଟଙ୍କା ମିଳିବ। ପୁଣି ତୃତୀୟ କିସ୍ତି କେବେ ଆସିବ, ସେଟା ନଭେମ୍ବରରେ ରିଲିଜ୍ ହେବ, ଜଣାପଡ଼ିବ ଯେ କେବେ ଆସିବ। ତ ଆପଣମାନେ ଯଦି ଆପ୍ଲାଏ କରାଇ ନାହାନ୍ତି, ତ ନିଶ୍ଚିତ ଯାଇକି ରେଜିଷ୍ଟ୍ରେସନ୍ କରାଇ ନିଅନ୍ତୁ। ଯାହାର ଆସିଛି ବି କରାଇ ନିଅନ୍ତୁ, ଯେଉଁମାନଙ୍କର ପ୍ରଥମ କିସ୍ତି ଆସିଛି ବି କରାଇ ନିଅନ୍ତୁ। ତ ଆପଣମାନଙ୍କ ଯାଇକି ପ୍ରଥମେ ଅନଲାଇନରେ ରେଜିଷ୍ଟ୍ରେସନ୍ କରାଇ ନିଅନ୍ତୁ। ଆପଣଙ୍କର ଫଟୋ ଗୋଟେ, ପାନ୍ କାର୍ଡ଼, ଆଧାର କାର୍ଡ଼ ଆଉ ମୋବାଇଲ ନମ୍ବର, ଯେଉଁଟାକି OTP ଯିବ, ଆଉ ଗୋଟେ ଫଟୋ ଉପରେ ଆପଣ ସିଗ୍ନେଚର୍ କରିବେ। ଆଉ ଆପଣଙ୍କର ଯେତିକି ବି ସାହାରା ଟଙ୍କାର, ମାନେ ସାହାରାର ବହି ବା ବଣ୍ଡ ପେପର ଅଛି, ଆପଣ ସେମାନଙ୍କୁ ନେଇଯାଆନ୍ତୁ ଆଉ ସେଗୁଡ଼ାକ ସ୍କାନ୍ ବି ଯିବ। ତ ଏତିକି ଥିଲା ଆପଣମାନଙ୍କ ପାଇଁ ଗୋଟେ ଖବର। ତ ବିଦାୟ ଦିଅନ୍ତୁ, ଆଉ ଏକ ନୂଆ ଭିଡ଼ିଓରେ ପୁଣି ଦେଖା ହେବ। ଜୟ ଜଗନ୍ନାଥ।